ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଅର୍ଜୁନ କୁମାର ମହାରଣା, ମୁଁ ଓଡ଼ିଶା କଟକ ଜିଲ୍ଲା ବାଙ୍କିରୁ ଆସିଛି ଆଜ୍ଞା।
ଆଜ୍ଞା, ସାରା ବିଶ୍ୱରେ ସତଗୁରୁ କିଏ?
ଆଜ୍ଞା, ବର୍ତ୍ତମାନ ଦେଖିବାକୁ ଗଲେ ସାରା ବିଶ୍ୱରେ ସଦ୍ଗୁରୁ ହେଉଛନ୍ତି ସନ୍ଥ ରାମପାଲଜୀ ମହାରାଜ।
ଆଜ୍ଞା, ସନ୍ଥ ରାମପାଲଜୀ ମହାରାଜ କହିଲେ କେମିତି ହେବ? ଏମିତିକି ବାଗେଶ୍ୱର ବାବା ଅଛନ୍ତି, ଆମର ବହୁତ ଗୁଡ଼ିଏ ଧର୍ମଗୁରୁ ଅଛନ୍ତି, ଯେମିତି ଦେବକୀ ନନ୍ଦନ ହଉ କି ବହୁତ ଗୁଡ଼ିଏ ଅଛନ୍ତି। ଆମେ ସନ୍ଥ ରାମପାଲଜୀ ମହାରାଜଙ୍କୁ ସତଗୁରୁ କହିବା, ତାର କିଛି ପ୍ରମାଣ?
ଆଜ୍ଞା ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ସାରା ସଂସାର ବି ଜାଣିବା କଥା ଯେ ସଚ୍ଚା ସଦ୍ଗୁରୁ କିଏ ଆଉ କାହା ଶରଣକୁ ଗଲେ ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବେ। ତ ସାରା ସଂସାରରେ ଏଇ ଜିନିଷ, ଯେଉଁ ଜିନିଷ ଅଜ୍ଞାତର ଅଛନ୍ତି, ସେଇଟାକୁ ସମସ୍ତେ ବର୍ତ୍ତମାନ ଜାଣିବା ଦରକାର। ସଚ୍ଚା ସଦ୍ଗୁରୁ ଆମେ ତ କହିଦେଲେ ସମସ୍ତେ ଆମେ ମାନି ନେବାନି ଯେ ଇଏ ହେଉଛନ୍ତି ସଚ୍ଚା ସଦ୍ଗୁରୁ ବୋଲି। ଯେତେକ ବର୍ତ୍ତମାନ ତଥାକଥିତ ପଣ୍ଡିତ ହୁଅନ୍ତୁ ବା କଥାବାଚକ ହୁଅନ୍ତୁ, ତ ସେମାନଙ୍କୁ ଆମେ ଯଦି କହିଦେବା ସଦ୍ଗୁରୁ ବୋଲି ବା ସଚ୍ଚା ସଦ୍ଗୁରୁ, ତ କହିଲେ ହେବନି। ତେଣୁକରି କ'ଣ ପ୍ରମାଣ ଅଛି ନା, ଆମର ବେଦରେ ଯେଉଁଟା ଲେଖା ହେଇଛି, ସଦ୍ଗୁରୁ କେ ଲକ୍ଷଣ କହୁ ମଧୁର ବିନ ବିନୋଦ, ଚାରି ବେଦ ଛଅ ଶାସ୍ତ୍ର କହେ 18 ବୋଧ। ଆଉ ଗୋଟେ ଅଛି ଆମର ଗୀତାରେ ଅଛି, ଚାରି ବେଦ, ଆମର ଗୀତାରେ ଅଛି, ଓଲଟା ବୃକ୍ଷକୁ ଯିଏ ସିଧା ରୂପରେ ବୁଝେଇ ଦେଇପାରିବ, ମୂଳଠୁ ଡାଳ ଆଉ ପତ୍ର ପର୍ଯ୍ୟନ୍ତ, ମୂଳରେ କିଏ ଅଛନ୍ତି, କାଣ୍ଡରେ କିଏ ଅଛନ୍ତି, ଆଉ ଡାଳରେ କିଏ ଅଛନ୍ତି, ଆଉ ପତ୍ରରେ କିଏ ଅଛନ୍ତି, ସିଏ ହିଁ ବର୍ତ୍ତମାନ ସେଇଟାକୁ ଯିଏ ବୁଝେଇ ପାରୁଥିବ। ବର୍ତ୍ତମାନ ସାରା ସଂସାରରେ ଏଇ ଜିନିଷଟାକୁ ବୁଝେଇବାକୁ କେହି ନାହାନ୍ତି, ଯେଉଁଟାକି ଗୀତାରେ ଲେଖାଯାଇଛି। ଆଉ ସେଇଟା ଆପଣ ଦେଖିପାରୁଥିବେ, ଓଲଟା ବୃକ୍ଷକୁ ଡାଳରେ ପତ୍ରରେ ମୂଳରେ କିଏ ଅଛନ୍ତି, ଆଉ ଏପଟେ ସିଧା କରିକି ବୁଝେଇ ଦିଆଯାଇଛି, ଫଟୋରେ ଆପଣ ଦେଖିପାରୁଥିବେ। ତ ଏଇ ଆକାରରେ ଯିଏ ବୁଝେଇ ଦେଇପାରୁଥିବେ ଯେ ଚାରି ବେଦ ଆମର ଯେଉଁ ମୂଳ ଆଉ ଡାଳ ପତ୍ରରେ ସିଏ ଯିଏ ବୁଝେଇ ଦେଇପାରୁଛନ୍ତି, ସିଏ ହେଉଛନ୍ତି ସନ୍ଥ ରାମପାଲଜୀ ମହାରାଜ। ଆଉ ଗୋଟେ ଜିନିଷ ଆମେ ସଚ୍ଚା ସଦ୍ଗୁରୁ ଏଥିରୁ ଆମେ ଜାଣିପାରିବା ଯେ ଯେଉଁ ସଦ୍ଗୁରୁ ବା ଯେଉଁ ତତ୍ତ୍ୱଦର୍ଶୀ ସନ୍ଥ ଆମର ଚାରି ବେଦ, ଛଅ ଶାସ୍ତ୍ର, 18 ପୁରାଣ, ଗୀତା, ଭାଗବତର ସବୁ ପ୍ରମାଣ ବତାଉଥିବେ ଖୋଲିକି, ଆଉ ସାରା ସଂସାରକୁ ସତ୍ୟ ସଚ୍ଚା ସତ୍ୟ ଜ୍ଞାନ ବତାଉଥିବେ, ସିଏ ହିଁ ସଚ୍ଚା ସଦ୍ଗୁରୁ ଆଉ ତତ୍ତ୍ୱଦର୍ଶୀ ସନ୍ଥ ଅଟନ୍ତି।
ଆଜ୍ଞା, ଆପଣ କହିବା କଥା ଯେ ସତଗୁରୁ ହେଉଛନ୍ତି, ମାନେ ଗୀତାରେ ଯେଉଁ ଲେଖା ହେଇଛି, ଯେମିତିକି ଅକ୍ଷର ପୁରୁଷ ପେଡ଼େ ନିରଞ୍ଜନ ବାକି ଡାର, ତିନ ଦେବ ଶାଖାଏ ପାଦ୍ରପ ସଂସାର, ଏଇ ଜିନିଷଟାକୁ ଯିଏ ବତେଇ ପାରୁଥିବେ ସିଏ ହେଉଛନ୍ତି ସଚ୍ଚା ସଦ୍ଗୁରୁ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।